Hello dear, welcome to Yuvan Coaching Center Odisha. ଆଜିର ଭିଡ଼ିଓ ଆମେ ତପସ୍ୱିନୀର ପତ୍ର ପଢିବା, ଯାହାକୁ ରଚନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏ ତପସ୍ୱିନୀର ପତ୍ରକୁ ସେଇ ଘଟଣାକୁ ବର୍ଣ୍ଣନା କରାଯାଇଛି ଯେଉଁ ସମୟରେ ରାବଣ ଠାରୁ ନିଜ ପତ୍ନୀଙ୍କୁ ଛଡ଼ାଇ ଆଣିଛନ୍ତି ଶ୍ରୀରାମଚନ୍ଦ୍ର ଏବଂ ବିଭିନ୍ନ କାରଣବଶତଃ ତାଙ୍କୁ ପୁଣି ଥରେ ଜଙ୍ଗଲରେ ଛାଡ଼ି ଯାଇଛନ୍ତି ଏବଂ ସେଇ ସମୟ ମଧ୍ୟରେ ତାଙ୍କର ଦୁଇ ପୁତ୍ର ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଗୋଟେ ହେଉଛି ଲବ ଆଉ ଗୋଟେ ହେଉଛି କୁଶ। ଏଭଳି ଭାବରେ ସେ ଦୁଇ ଜଣ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ସେମାନେ ବୀଣା ବାଦନ ତଥା ରାମାୟଣ ଗାନ ମଧ୍ୟ ଶିଖି ସାରିଛନ୍ତି। ଏବଂ ଏହି ସମୟ ମଧ୍ୟରେ ସତୀ ସୀତା ଶୁଣିବାକୁ ପାଇଛନ୍ତି ଶ୍ରୀରାମଚନ୍ଦ୍ର ଜଣେ ଅଶ୍ୱମେଧ ଯଜ୍ଞ କରିବାକୁ ଯାଉଛନ୍ତି ଏବଂ ଅଶ୍ୱମେଧ ଯଜ୍ଞ ଶୁଣିବା କଥା ଶୁଣି ତାଙ୍କ ମନରେ ଗୋଟିଏ ସନ୍ଦେହ ଆସିଛି, କାରଣ ଅଶ୍ୱମେଧ ଯଜ୍ଞ ବିନା ପତ୍ନୀ କିମ୍ବା ପତ୍ନୀ ବିନା ସମ୍ଭବ ନୁହେଁ। ତେଣୁ ସେ ନିଜକୁ ନିଜେ ସନ୍ଦେହ କରି ଭାବିଛନ୍ତି, କଣ ଶ୍ରୀରାମଚନ୍ଦ୍ର ସତରେ ଜଣେ ନବବିବାହିତା ପତ୍ନୀଙ୍କୁ ନିଜ ଯେଉଁ ଅଶ୍ୱମେଧ ଯଜ୍ଞରେ ବୀକ୍ଷିତ କିମ୍ବା ଶୋଭା ପାଉଥିବେ, ତାହା କହି ତାଙ୍କ ମନରେ ସେ ସନ୍ଦେହ କରିଛନ୍ତି। ତା ଯେଉଁ ସନ୍ଦେହ ସେ କରିଛନ୍ତି ଏବଂ ସେଇ ସନ୍ଦେହରେ ସେ ଗୋଟିଏ ପତ୍ର ମଧ୍ୟ ଲେଖିଛନ୍ତି ଏବଂ ସେଇ ପତ୍ରରେ ସେ କଣ ଲେଖିଛନ୍ତି ତାହା ଏଇ ତପସ୍ୱିନୀର ପତ୍ର କବିତାରେ ବର୍ଣ୍ଣନା କରାଯାଇଛି। ତାହେଲେ ଦେଖିବା ସେ ଯେଉଁ ପତ୍ରରେ କଣ ଲେଖିଥିଲେ ତାହା ଏ କବିତା ମାଧ୍ୟମରେ ଆମେ ଆଜି ବୁଝିବା। ତାହେଲେ ପ୍ରଥମରେ ସେ ଲେଖିଥିଲେ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ। ଶରଣ ବତ୍ସଳ ଧ୍ୱଜ, ଗୋଟିଏ ଶରଣକାରୀର ଧ୍ୱଜ କିମ୍ବା ପତାକା ଭାବରେ ତୁମେ ତାଙ୍କୁ ଶରଣ ଦେଇଥାଅ ଏବଂ ରିପୁ ଗଜାଙ୍କୁଶ ଏବଂ ଗଜ ରୂପକ ଶତ୍ରୁଙ୍କୁ ତୁମେ ଧ୍ୱଂସ କରିଥାଅ। ଦୁଃଖଗିରି ବଜ୍ର ଯହିଁ ଦେଖନ୍ତି ବିଦୁଷ, ଦୁଃଖ ରୂପକ ବଜ୍ର କିମ୍ବା ପାହାଡ଼କୁ ତୁମେ ଧ୍ୱଂସ ମଧ୍ୟ କରିଥାଅ। ରାଜା ରାଜେଶ୍ୱରଙ୍କ ସେ ପଦ ପଦ୍ମ ଦ୍ୱନ୍ଦ୍ୱେ, ଦୀନ ଭିକାରୁଣୀ ଦୂରୁ ନତଶିରେ ବନ୍ଦେ। ରାଜା ରାଜେଶ୍ୱର ହେଉଛି ରାମଚନ୍ଦ୍ର। ହେ ରାମଚନ୍ଦ୍ର, ମୁଁ ଆଜି ତୁମକୁ ଦୂରରୁ ମୁଣ୍ଡ ନୁଆଇ ତୁମକୁ ନମସ୍କାର କରୁଛି କିମ୍ବା ତୁମ ପଦ ଯୁଗଳକୁ ଆଜି ସ୍ପର୍ଶ କରୁଛି ବୋଲି ସେ ବର୍ଣ୍ଣନା କରିଛନ୍ତି। କରିବାକୁ ମଧୁ ଆଶା ତିମିର ଭେଦନ, ଦୁଃଖରେ କାନ୍ତରେ ଥାଇ କରେ ନିବେଦନ। ଏ ଯୋଉ ମଧୁର ଆଶାର ସେଇ ଅନ୍ଧକାରକୁ ଭେଦନ କରିବା ପାଇଁ ମୁଁ ଆଜି ଦୁଃଖରେ ରହି ମଧ୍ୟ, ଜଙ୍ଗଲରେ ରହି ମଧ୍ୟ ତୁମକୁ ନିବେଦନ କରୁଅଛି। ମହାରାଜ ମହାଯଜ୍ଞ ହୋଇଛି ଦୀକ୍ଷିତ, ନବବାମା ହେଉଥିବେ ବାମାଙ୍କେ ବୀକ୍ଷିତ। ମହାରାଜେ ମହାଯଜ୍ଞ, ସେ ଯୋଉ ଅଶ୍ୱମେଧ ଯଜ୍ଞ ହେଉଥିଲା, ସେଇ ଯଜ୍ଞରେ ଯେଉଁ ନବବାମା କିମ୍ବା ନବବିବାହିତା ପତ୍ନୀଙ୍କ ବିଷୟରେ ସତୀ ସୀତା ଏଥିରେ ପଚାରିବା ପାଇଁ ଚାହିଁଛନ୍ତି ନିଜ ପତ୍ର ମାଧ୍ୟମରେ। ତାପରେ ସେ କହିଛନ୍ତି, ମୁଗ୍ଧବଧୂ ମୁଗ୍ଧ ହେବ ବୋଲି ଶତଗୁଣ, ବଢି ଯାଉଥିବ ତୁମ୍ଭ ସକଳ ସଦ୍ଗୁଣ। ମୁଗ୍ଧବଧୂ ନବବିବାହିତାକୁ ଆକୃଷ୍ଟ କରିବା ପାଇଁ ତୁମର ଶତଗୁଣ ସବୁ ଗୁଣ ଗୁଡ଼ିକୁ ବାହାରି ଆସୁଥିବ ବୋଲି ସତୀ ସୀତା ତାଙ୍କର ପତ୍ରରେ ବର୍ଣ୍ଣନା କରିଛନ୍ତି। ଆଚରିତ ମହାଯଜ୍ଞ କରିବ ପ୍ରଦାନ, ଅସତେ ରତନେ ଧନ ଯୌମ ବସ୍ତ୍ରମାନ। ଏଇ ଯୋଉ ଅଶ୍ୱମେଧ ଯଜ୍ଞ ତୁମେ କରୁଛ, ସେ ଯଜ୍ଞରେ ତୁମେ ଧନ ରତ୍ନ ତଥା ବିଭିନ୍ନ ପ୍ରକାର ପାଟଲୁଗା ମଧ୍ୟ ବଣ୍ଟନ କରୁଛ। ସିଦ୍ଧ କାମ ହେବେ ତହିଁ ଅର୍ଥି ସମୁଦାୟ, ମୋ ମାନସେ ଏକ ଭିକ୍ଷା ହୋଇଛି ଉଦୟ। ତା ଅର୍ଥ ହେଉଛି ସତୀ ସୀତା ଏଥିରେ କହୁଛନ୍ତି, ମୋ ମନରେ ଗୋଟିଏ ଭିକ୍ଷା କିମ୍ବା ଆମେ ଭିକ୍ଷା କହିପାରିବା ଗୋଟିଏ ପ୍ରଶ୍ନ ଉଦୟ କିମ୍ବା ବାହାରି ପଡ଼ିଛି। ଏ ଛାର ଭିକ୍ଷାର ନାଥ ନ ହେବ କୃପଣ, ଦୟାରତ୍ନମୟ ଦାନ ବାରିଧି ଆପଣ। ଏ ଛୋଟିଆ ପ୍ରଶ୍ନକୁ ନ ଦେବା ପାଇଁ ଆପଣ କୃପଣ ହେବେ ନାହିଁ, ଆପଣ ହେଉଛନ୍ତି ଦୟାରତ୍ନ ଦାନ। ତାର ଅର୍ଥ ହେଉଛି ଦୟା କରିବାର ବାରିଧି କିମ୍ବା ସାଗର ସମାନ ବୋଲି ସେ ଶ୍ରୀରାମଚନ୍ଦ୍ରଙ୍କୁ ବର୍ଣ୍ଣନା କରିଛନ୍ତି। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପରେ କହୁଛନ୍ତି ସେ, ମୁଁ କିଏ ତାହା ଆପଣଙ୍କ ଜାଣିବାର ଆବଶ୍ୟକତା ନାହିଁ, ସଦା ତୁମ୍ଭେ ତାପସଙ୍କ ଅଶାନ୍ତି ନାଶକ। ତାପସ କିମ୍ବା ଯିଏ ତପ ଆଚରଣ କରୁଛନ୍ତି ସେମାନଙ୍କର ଯାହା ବି ଦୁଃଖ ରହିଥାଏ ତାହାକୁ ତୁମେ ନାଶ କରିଥାଅ, ହେଲେ ମୋ ପ୍ରଶ୍ନର ମଧ୍ୟ ତୁମେ ଉତ୍ତର ଦେବ ବୋଲି ସେ ନିଜକୁ ନିଜେ କହୁଛନ୍ତି। ତାପସଙ୍କୁ କିଛି ତୁମ୍ଭ ନଥାଏ ଆଦାୟ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ। ତାପରେ ତାପସଙ୍କ ପ୍ରତି ତୁମର କିଛି ବି ନ ଦେବା ପ୍ରଶ୍ନ ଆସିନଥାଏ, ତୁମ୍ଭେ କଣ କରିଥାଅ, ତାପସଙ୍କୁ କେବେ ମଧ୍ୟ ହେୟ କିମ୍ବା ଅବହେଳା କରିନଥାଅ ବୋଲି ଏଥିରେ ସତୀ ସୀତା ନିଜର ପତ୍ର ମାଧ୍ୟମରେ ସେ କହିଛନ୍ତି। ଯେ ହୋଇଛି ଆଜି ତୁମ୍ଭ ଅଙ୍କର ଭୋଜନ, ଭକ୍ତି ଭରେ ଦେଖୁଥିବେ ଜଗତର ଜନ। ସେ ଯେଉଁ ଅଶ୍ୱମେଧ ଯଜ୍ଞ ହେଉଥିବ ଏବଂ ଅଶ୍ୱମେଧ ଯଜ୍ଞରେ ବାମ ପଟରେ ଯେଉଁ ନବମାମା ରହିଥିବେ, ସେ ନବମାମାକୁ ଅଯୋଧ୍ୟାର ଜନତା ଗଣ କିମ୍ବା ଜଗତର ଜନ ଯାହାକୁ କୁହାଯାଉଛି ସେମାନେ ଦେଖୁଥିବେ ବୋଲି ସେ କହିଛନ୍ତି। ପୂର୍ବେ ସେହୁ କରିଥିଲେ କେଉଁ ଘର ତପ, କେଉଁଠାରେ କେତେ କଳ କେଉଁ ମନ୍ତ୍ର ଜପ। ତାପରେ ସେ କହୁଛନ୍ତି, ପୂର୍ବେ ସେହୁ କରିଥିଲେ କେଉଁ ଘର ତପ, ସେ ଯୋଉ ନବମାମା ରହିଛି ସେ ପୂର୍ବେ କେଉଁ ଘୋର ତପ କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ ଏବଂ କେଉଁଠାରେ କେଉଁ ସ୍ଥାନରେ ଏବଂ କେତେ ସମୟ ପର୍ଯ୍ୟନ୍ତ ସେ କେଉଁ ମନ୍ତ୍ର ଜପ କରିଥିଲା ବୋଲି ସେ ଯୋଉ ନବମାମାକୁ ସେ ପ୍ରଶ୍ନ ପଚାରିଛନ୍ତି। ଏହା ମାତ୍ରେ ପ୍ରଭୁ ମତେ ଦେବଟି ଜଣାଇ, ଅନ୍ୟ କିଛି ଧନେ ମୋର ପ୍ରୟୋଜନ ନାହିଁ। ଏହି ଗୋଟିଏ ପ୍ରଶ୍ନ ମୋ ପ୍ରତି ତୁମେ ଜଣାଇଦେବ, ଆଉ କିଛି ପ୍ରଶ୍ନ କିମ୍ବା ଆଉ କିଛି ଧନ ମତେ ଦରକାର ନାହିଁ ବୋଲି ସେ କହୁଛନ୍ତି। କୋଟି ଅଶ୍ୱମେଧେ ଯେତେ ଧନ ହୁଏ ଦାନ, ତହିଁରୁ ଅଧିକ ତାହା ହେବ ମୋର ଜ୍ଞାନ। ଯଦି ବି ଆପଣ ସେଇ ଉତ୍ତର ମତେ ଦେଲେ, ତାହେଲେ କୋଟି ଅଶ୍ୱମେଧେ, କୋଟି କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଦାନ ହଉଥିବ, ସେହି ଦାନ ଠାରୁ ଅଧିକ ଜ୍ଞାନ ମୋର ବୋଲି ସେଇ ପ୍ରଶ୍ନ ଦେଲେ ହେବ ବୋଲି ସେ କହିଛନ୍ତି। ଆଉ ଏକ କଥା ମାତ୍ର ଅଛି ଅନୁରୋଧ, ଦୁଃଖିନୀର ପୁତ୍ର ଯୁଗ ଅତ୍ୟନ୍ତ ଅବୋଧ। ଆଉ ଗୋଟେ ମୋର ଅନୁରୋଧ ହେଉଛି, ଏଇ ଯୋଉ ଦୁଃଖିନୀ ତୁମକୁ ଯିଏ ପତ୍ର ଲେଖୁଛି ତାର ପୁତ୍ର ଦ୍ୱୟ ହେଉଛନ୍ତି ଅବୋଧ। ତାର ଅର୍ଥ ହେଉଛି ତାଙ୍କୁ କିଛି ମଧ୍ୟ ଜଣା ନାହିଁ। ନାହିଁ ତାଙ୍କ ପିତୃକୋଳ ଆରୋହଣ ଭାଗ୍ୟ, ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, କିମ୍ବା ସେମାନେ ଜନ୍ମକାଳରୁ ତାଙ୍କର ବାପାଙ୍କ ସ୍ନେହ ପାଇନାହାନ୍ତି ବୋଲି ଏଥିରେ ସୀତା ନିଜ ପତ୍ର ମାଧ୍ୟମରେ ସେ କହୁଛନ୍ତି। ଜାଣିଛନ୍ତି ଜନନୀର ଜୀବନ କନ୍ଦାଇ, ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାଇ। ସେମାନେ କିଛି ମଧ୍ୟ ଜାଣିନାହାନ୍ତି, ହେଲେ ଜାଣିଛନ୍ତି କେବଳ ବୀଣା ବାଦନ କରି ରାମାୟଣ ଗାଇବା ଜାଣିଛନ୍ତି ବୋଲି ସତୀ ସୀତା ଏଥିରେ କହୁଛନ୍ତି। କିଏ ନ କାନ୍ଦିବ ବହି ମାନବ ହୃଦୟ, ତରୁଲତା ଚୟ ଯହିଁ ହୁଅନ୍ତି ଅଥୟ। ତାଙ୍କର ବୀଣା ବାଦନ ଶୁଣି କିଏ ନ କାନ୍ଦିବ, ତରୁଲତା ମଧ୍ୟ ଏଥିରେ ଶୁଣିବା ପାଇଁ ଆକୃଷ୍ଟ ହୋଇଥାନ୍ତି ବୋଲି ସେ କହୁଛନ୍ତି। ତୁମ୍ଭର ଚରିତେ ନିଜେ ହୋଇ ବିମୋହିତ, ଯାଉଛନ୍ତି ଶିଶୁଦ୍ୱୟ ମହର୍ଷି ସହିତ। ତୁମ୍ଭର ଚରିତେ କିମ୍ବା ତୁମ୍ଭ ପ୍ରସଙ୍ଗରେ ତୁମ୍ଭ ଗାନ ଶୁଣି ସେ ଯାଉଛନ୍ତି ମହର୍ଷି ସହିତ ଅଶ୍ୱମେଧ ଯଜ୍ଞକୁ, ଏବଂ ଯେଉଁ ଯଜ୍ଞରେ ତୁମ୍ଭକୁ ଶୁଣାଇବେ ରାମାୟଣ ଗାନ ବୋଲି ସତୀ ସୀତା ଏଥିରେ କହୁଛନ୍ତି। କରିବାକୁ ତୁମ୍ଭ ପଦ ପଙ୍କଜ ଦର୍ଶନ, ମନ ତାଙ୍କ ନେଉଅଛି କରି ଆକର୍ଷଣ। ତୁମର ପଦ ଯୁଗଳ ଦର୍ଶନ କରିବା ପାଇଁ ତାଙ୍କର ମନ ଆକର୍ଷଣ କରିନେଉଛି ସେ ଅଶ୍ୱମେଧ ଯଜ୍ଞକୁ ବୋଲି ସେଇଥିରେ କହିଛନ୍ତି। ଶୁଣାଇବେ ତୁମ୍ଭ ଗତ ଦୁଃଖର କାହାଣୀ, ଯା ଶୁଣିଲେ ଦୁଃଖିନୀର ହୃଦୟ ହାଣି। ଯେଉଁ ଦୁଃଖର କାହାଣୀ ପୂର୍ବେ ତୁମ୍ଭେ ରଚନା କରିଥିଲ, ସେଇ ଦୁଃଖର କାହାଣୀ ହିଁ ତୁମକୁ ଆଜି ଶୁଣାଇବେ ରାମାୟଣ ଭାବରେ। ନ ଶୁଣିଲେ ତହିଁ ପ୍ରତି ଧାଉଁଥାଏ ମନ, ନ ହୁଅଇ କରି ତାର ଔତ୍ସୁକ୍ୟ ଦମନ। ଯଦି ନ ଶୁଣିଲେ ତାହେଲେ ମଧ୍ୟ ନିଜର ମନ ସେଥିରେ ଧାଉଁଥାଏ, କିମ୍ବା ଶୁଣିବା ପାଇଁ ଇଚ୍ଛା ନ କଲେ ମଧ୍ୟ ଇଚ୍ଛା ଲାଗୁଥାଏ ବୋଲି ଏଥିରେ ସତୀ ସୀତା ନିଜର ପତ୍ର ମାଧ୍ୟମରେ ସେ କହିଛନ୍ତି। ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଆଣିବ ଯଦ୍ୟପି ଦିନା ବୈଦେହୀର ସ୍ମୃତି। ଯଦି ସେଇ ରାମାୟଣ ଗାନରେ ଯଦି ବୈଦେହୀର କଥା ତୁମକୁ ମନେ ପଡେ, ତାହେଲେ ବୈଦେହୀର ପ୍ରଣୟକୁ ମଣିବ ସ୍ୱପନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ। ଯଦି ରାମାୟଣ ଗାନ ଶୁଣି ବୈଦେହୀର କଥା ଯଦି ମନେ ପଡେ କିମ୍ବା ସତୀ ସୀତାର କଥା ଯଦି ମନେ ପଡେ, ତାହେଲେ ସେହି ମନେ ପଡିଥିବା କଥାକୁ ତୁମେ ଭୁଲିଯିବ ସେଇ ନବବିବାହିତାର ମୁଖକୁ ଦେଖି ବୋଲି ସତୀ ସୀତା ନିଜ ପତ୍ର ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ, ପତ୍ର ଧୌତ ହେଉଥାଏ ନୟନର ଜଳେ। ସେ କଣ କରୁଛନ୍ତି? ଲେଖୁଥାନ୍ତି ପତ୍ର ସତୀ ହୃଦୟ ବିକଳେ। ହୃଦୟ ବିକଳରେ ଲେଖୁଥିବା ସମୟରେ ମଧ୍ୟ ସେହି ପତ୍ର ନିଜର ନୟନର ଜଳେ କିମ୍ବା ଲୁହରେ ଭିଜିବାକୁ ଲାଗିଥାଏ। ଆଉ କି ଲେଖିବି ବୋଲି ଭାବୁଥିଲେ ବସି, ଆସିଗଲେ କୁଶଲବ ମୁଦେ ହସି ହସି। ଯେଉଁ ସମୟରେ ସତୀ ସୀତା ଭାବୁଥାନ୍ତି ଆଉ କଣ ଲେଖିବି ଏହି ପତ୍ର ମାଧ୍ୟମରେ, ଠିକ ସେହି ସମୟରେ ଲବ ଓ କୁଶ ହସି ହସି ଆନନ୍ଦରେ ହସି ହସି ଆସୁଥାନ୍ତି। ତାହେଲେ ସେ କଣ ପାଇଁ ସେମାନେ ଆସି ଆନନ୍ଦରେ ହସି ହସି ଆସୁଛନ୍ତି, ତାର କାରଣ ମଧ୍ୟ ରହିଛି। ସେ ଯେଉଁ ଅଶ୍ୱମେଧ ଯଜ୍ଞରେ ସତୀ ସୀତା ଶ୍ରୀରାମଚନ୍ଦ୍ରଙ୍କ ଉପରେ ସନ୍ଦେହ କରିଛନ୍ତି ଏବଂ ନବବିବାହିତାର କିମ୍ବା ନବପତ୍ନୀର କଥା ସେ ମନେ ଭାବିଛନ୍ତି, ହେଲେ ଅଶ୍ୱମେଧ ଯଜ୍ଞରେ ସେ ଗୋଟିଏ ମୂର୍ତ୍ତିକୁ, ସେଇ ମୂର୍ତ୍ତି ହେଉଛି ସତୀ ସୀତାଙ୍କର, ସେଥିରେ ରଖି ସେ ଅଶ୍ୱମେଧ ଯଜ୍ଞ କରିଛନ୍ତି। ସେ ଯୋଉ ମୂର୍ତ୍ତିର କଥା ଶୁଣି ଆନନ୍ଦରେ ହସି ହସି ଆସୁଛନ୍ତି ଲବ ଓ କୁଶ। ତାହେଲେ ଏତିକିରେ ଆମର ଭିଡ଼ିଓକୁ ଆମେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।